ଆଜି ଖାଇବାଟା ମାମା ଭାରି ବଢ଼ିଆ ହେଇଛି।
ଆଜି ଯେଉଁ ରେସିପିଟା ବନେଇବାକୁ ଯାଉଛି, ସେଇଟା ହେଉଛି ଗୁଡୁ ବାପାଙ୍କଠୁ ନେଇକି ଆମ ପରିବାରର ସମସ୍ତଙ୍କର ବହୁତ ପସନ୍ଦ ଆଇଟମ୍। ସେଇଟା ହେଉଛି କି ଦେଶୀ କୋଳଥ ଡାଲିର ତରକାରୀ। ତ ସେଥିପାଇଁ ମୁଁ ନେଇଛି ମାଟି ଓଡ଼ିଶାର ଯାଜପୁର ପ୍ରସିଦ୍ଧ ଦେଶୀ କୋଳଥ ଡାଲି, ଯୋଉଟାକି ମୁଁ ଗରମ ଦିନରୁ ହିଁ ଆଣିଛି, କିନ୍ତୁ କେବେ ବି କରିପାରିନି। ବହୁତ ବଢ଼ିଆ ଡାଲି, ଖାଇବାକୁ ସମସ୍ତଙ୍କୁ ପସନ୍ଦ, କିନ୍ତୁ ବାପା ଅଟକେଇ ରଖିଛନ୍ତି ଯେ ଶୀତ ଦିନେ କୋଳଥ ଡାଲି କରାହବ। କୋଳଥ ଡାଲିର ବେନିଫିଟ୍ ମୁଁ ବହୁତ କମ୍ ଜାଣିଥିଲି। ବାପା ମୋତେ ଆର ଡିଟେଲ୍ସରେ ସବୁ କହିଲେ କି କୋଳଥ ଡାଲି ଆମ ହେଲ୍ଥ ପାଇଁ କେତେ ବହୁତ ଭଲ। ଯେଉଁମାନଙ୍କର ଷ୍ଟୋନ୍ ପ୍ରୋବ୍ଲେମ୍ ହୁଏ, ସେମାନଙ୍କ ପାଇଁ କୋଳଥ ଡାଲି ବହୁତ ବଢ଼ିଆ। ବେସିକାଲି ଯେଉଁ କୋଳଥ ଡାଲିର ସିଝା ହେଇସାରିଲା ପରେ ଯେଉଁ ତା ଉପର ପାଣିଟା, ସେଇଟା ପିଇଲେ ବହୁତ ଭଲ ହେଲ୍ଥ ପାଇଁ। ଆଉ ଶୀତ ଦିନେ କୋଳଥ ଡାଲି ଖାଇଲେ ବହୁତ ଭଲ ହେଇଥାଏ ପେଟ ପାଇଁ। ଆଉ ଗରମ ଦିନରେ ଟିକେ ପେଟ ଗରମ କରେ ବୋଲି ବାପା ସେଇଦିନଠୁ ମନା କରୁଥିଲେ କି କୋଳଥ ଡାଲି ଏବେ କରନି। ଆଉ ସେଇ ରିଜନରେ ମୁଁ କରିପାରିନି। କିନ୍ତୁ ଗୁଡୁର ବାବା କୁହନ୍ତି ଯେ କୋଳଥ ଡାଲି କାହିଁକି ତୁ କରୁନୁ? ମୁଁ ଯେତେବେଳେ ବି ଗଲେ କୋଳଥ ଡାଲି କରିବାକୁ କହୁଛି, ତୁ କରୁନୁ। ମୁଁ କହିଲି କୋଳଥ ଡାଲି କରିବାକୁ ଇଚ୍ଛା ଯେ, କିନ୍ତୁ ବାପା ଖାଇବେନି, ତ ସେଥିପାଇଁ ମୁଁ କରିବାକୁ ଏତେ ଇଣ୍ଟରେଷ୍ଟ ହୁଏନି। ତାପରେ ଆଜି ମୁଁ କୋଳଥ ଡାଲିଟା ଯେମିତି ବୋଉ ବନାନ୍ତି, ମାନେ ମୋ ଶାଶୁ, ସେମିତି ବନେଇବି। ଆଉ ଏଇ ଯୋଉ ମାଟି ଓଡ଼ିଶାର କୋଳଥ ଡାଲିଟା ଆପଣମାନେ ଯଦି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମହାଟ.କମ୍କୁ ଯାଇକି ଆପଣ ଏଇଟାକୁ କିଣିପାରିବେ। ଆର ପଛରେ ଥିବା ବାରକୋଡରେ ଆପଣମାନେ ଆମ ଓଡ଼ିଶା ମାଟିର ବୀର ସନ୍ତାନମାନଙ୍କ ଗାଥା ମଧ୍ୟ ଏଥିରେ ଦେଖିପାରିବେ। ସାମାନ୍ୟ ଖୋଳରେ ଆମ ଦେଶ ମାଟିର ଏତେ ସୁନ୍ଦର ସୁନ୍ଦର କଥା ସବୁ ବର୍ଣ୍ଣନା ହେଇଛି, ଯଦି ଆପଣ ଜାଣିପାରୁଥିବେ ସେଥିରେ ଥିବା ଜିନିଷ ଆମ ପାଇଁ କେତେ ସୁନ୍ଦର ହେଇନଥିବ। ତ ସେଇ ଭିତରେ ଥିବା ଆମର କୋଳଥ ଡାଲିକୁ ମୁଁ ଆଜି ରୋଷେଇ କରିବି ଯେମିତି ମୋ ଶାଶୁ କରନ୍ତି। ବୋଉ କୁହନ୍ତି ଯେ ଆଜିକାଲିର ରୋଷେଇ ଆଉ ଆମ ସେତେବେଳେ ରୋଷେଇ ବହୁତ ଅଲଗା ହେଇଗଲାଣି ଧୀରେ ଧୀରେ, କାହିଁକିନା ସେତେବେଳେ ପ୍ରେସର କୁକର ନଥିଲା। ଆଉ ଏବେ ସିନା ପ୍ରେସର କୁକର ବୋଲି ଦିଟା ତିନିଟା ସିଟି ମାରିଦେଲା ବେଳକୁ ଡାଲି ପୁରା ପଣା ହେଇଯାଉଛି, କିନ୍ତୁ ସେତେବେଳେ ତ କଢ଼େଇରେ ହଉ, ହାଣ୍ଡିରେ ହଉ ସିଝା ହଉଥିଲା। ଆଉ ବୋଉ କୁହନ୍ତି ଘଷି ନିଆଁରେ, ମାନେ ପୁରା ଧୀରେ ଧୀରେ ଆଞ୍ଚରେ ହବ, ଯେମିତିକି ଧୀରେ ଧୀରେ ହେଇକି ସିଝିବ, ଘଣ୍ଟେ ବସିଥିବ। ଆଉ ତା ସାଙ୍ଗରେ ଯୋଉ ଘଷି ନିଆଁ ଥିବ, ସେଥିରେ ଆଳୁ ପୋଡ଼ା ହବ। ଆଉ ପୋଡ଼ା ଆଳୁ ତ ଜାଣିଥିବେ କେତେ ଟେଷ୍ଟି ଲାଗେ ଖାଇବା ପାଇଁ। ଆଉ ଆଳୁ ପୋଡ଼ା, ଆଳୁ ଛେଚା ସାଙ୍ଗରେ ଏପଟରେ ମାନେ କୋଳଥ ଡାଲି, ଓହ ଟେଷ୍ଟି, ପୁରା ବଢ଼ିଆ ଲାଗେ। ତ ଆଜି ବୋଉ କେମିତି ବନାନ୍ତି, ସେଇଟା ଆପଣମାନଙ୍କୁ ତ କହିବି କହିଥିଲି। ତ ସେତେବେଳେ ସିଝେନି ସତ, କିନ୍ତୁ ସିଝିବାକୁ ଟାଇମ୍ ଲାଗେ ଆଉ ସମସ୍ତଙ୍କ ପାଖରେ ଟାଇମ୍ ଅଭାବ ଥାଏ। ତ ବୋଉ କୁହନ୍ତି କି ଅଳ୍ପ ପୁରା ସିଝି ଯାଇଥିବ, ଆଉ ତାପରେ କ'ଣ କରୁ ନା ଆମେ ତାକୁ ନେଇକି ଏମିତି ଛାଣି ଦେଇକି ଶିଳରେ ବାଟିଦେବୁ। ବାଟିଦେଲା ପରେ ସବୁ ଜିନିଷ ଖଦଡ଼ିଆ ଭଳିଆ ହେଇଯାଏ ଆଉ କିଛି ମିଶିଯାଏ। ତାପରେ ସେଇ ପାଣିରେ ପକେଇ ଦେଇକି ତାପରେ ଛୁଙ୍କ ଦଉ। ଆଉ ବହୁତ ଲୋକ ତାକୁ ଗୁଣ୍ଡ କରିକି ବି ମାନେ ଡାଲି କରନ୍ତି, କିନ୍ତୁ ଗୁଣ୍ଡ ଡାଲି ଅପେକ୍ଷା ଏଇ ଡାଲିଟା କାଢ଼େ ବହୁତ ଭଲ ଲାଗେ। ମାନେ ଏମିତି ଅଧା ସିଝା ହେଲା ପରେ ବାଟିକି ତାକୁ ଏମିତି ଛୁଙ୍କ ଦେଲେ ବହୁତ ଭଲ ଲାଗେ। ଫୁଟଣ, ଭୃସଙ୍ଗ ପତ୍ର, ତା ସହିତ ଛେଚା ରସୁଣ, ଶୁଖିଲା ଲଙ୍କା ଆଉ ଆମ୍ବୁଲ ଦୁଇ ଖଣ୍ଡକୁ ପାଣିରେ ପକେଇ ରଖିଥିବୁ। ପାଣିରେ ଏଥିପାଇଁ ପକେଇବୁ କି ନରମ ହେଇଯିବ ଆଉ ଖଟା ଖଟା ଟିକେ ଭଲସେ ମିଶିଯିବ। ଆଉ ଟିକିଏ ଚିନି ପକେଇବୁ। ଯେଉଁମାନଙ୍କୁ ଖଟା ଖାଇବାକୁ ପସନ୍ଦ ନୁହଁ, ଆଉ ସେମାନେ ଟିକେ ଚିନି ଖୋଜନ୍ତି। ଆଉ ବାପା ତ ଆମର ଟିକେ ଖଟା ବେଶୀ ଖାଇପାରନ୍ତିନି। ଆଉ ଏପଟରେ ଆମ୍ବୁଲକୁ ଟିକେ ଭଲ ସେମିତି ରଗଡ଼େଇ ଦେବୁ। ତାପରେ ଟକମକ ହେଇକି ଫୁଟିଲା ପରେ ଆପଣମାନଙ୍କର ରେଡ଼ି ହେଇଯିବ ପୁରୁଣା କାଳରେ ଦେଶୀ ଷ୍ଟାଇଲରେ ରୋଷେଇ ହେଉଥିବା କୋଳଥ ଡାଲିର ତରକାରୀ। ତ ଏପଟରେ ଆଳୁ ଯେଉଁ ପୋଡ଼ିକି ରଖିଥିଲି, ସେଗୁଡ଼ାକ ଥଣ୍ଡା ହେଇଗଲାଣି ଆଉ ତା ଚୋପାକୁ ଭଲ ଭାବରେ ଛଡ଼େଇ ଦେଇଛି। ଏଇଟା ନା ବେଶୀ ପୋଡ଼ିଗଲା ସତ, କିନ୍ତୁ ଯଦି ମାନେ ସବୁ ରୋଷେଇବାସ ସରିଲା ପରେ ଯଦି ମୁଁ ପୋଡ଼ିଥାନ୍ତି, ବହୁତ ଭଲସେ ପୋଡ଼ିଥାନ୍ତା, ଚୋପା ପୋଡ଼ି ନଥାନ୍ତା, ଭଲସେ ପୋଡ଼ି ହେଇଥାନ୍ତା। ତାପରେ ରସୁଣ କଞ୍ଚା ଲଙ୍କାକୁ ଭଲସେ ଛେଚିଦେଲି ଏମିତି ନଖରେ। ତା ସାଙ୍ଗରେ ଟିକେ କଞ୍ଚା ସୋରିଷ ତେଲ, ପିଆଜ ଖଣ୍ଡ ଖଣ୍ଡ ଟିକେ ପକେଇଛି, ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଆଉ ଭଲ ଭାବରେ ଏଇଟାକୁ ଟିକେ ଚକଟି ଦେବେ, ପୁରା ରେଡି ହେଇଯିବ ଆପଣମାନଙ୍କର ସୁନ୍ଦରିଆ ଗୋଟେ ଆଳୁ ଚକଟା। ତା ସାଙ୍ଗରେ ମୁଁ ତ ବୋଇତାଳୁ ଫୁଲର ବରା କରିଥିଲି, ତା ସହିତ କଳମ ଶାଗ। ଫାଷ୍ଟ ବାଢ଼ି ଦେଇଥିଲି ବାପାଙ୍କୁ, ଯେହେତୁ ସେ ପୁରୁଣା କାଳ ଲୋକ। ଆଉ ସେ ଖାଇକି କ'ଣ କହୁଛନ୍ତି ଦେଖନ୍ତୁ।
ଓ, ଅତି ସୁନ୍ଦର ହେଇଛି ଆଜି ଖାଇବାଟା ମାମା, ଭାରି ବଢ଼ିଆ ହେଇଛି। ସେ ଯେଉଁ ଆଳୁ ଛେଚାଟା କରିଥିଲ ନା, ଆଳୁ ପୋଡ଼ା ଛେଚା, ଓ ଅତି ସୁନ୍ଦର ହେଇଛି। ସାଙ୍ଗରେ ଯେଉଁ କୋଳଥ ଡାଲି ହେଇଛି, ମୁସ୍କିଲ।